ଜୟ ଭୀମ। ବହୁଜନ ଆବାଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲାରେ ସାଧାରଣ ଯୁବକ ପ୍ରତି ପୋଲିସର ଅସଦାଚରଣ, ଦୁର୍ବ୍ୟବହାର। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବଘିଆପଡା ପୋଲିସ ଫାଣ୍ଡିରେ ଜଣେ ଯୁବକ ସହିତ ପୋଲିସ ନିନ୍ଦନୀୟ ବ୍ୟବହାର ଏବଂ ବର୍ବରତା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ବଘିଆପଡ଼ା ତହସିଲ ଅନ୍ତର୍ଗତ ଆମଠପଡ଼ା ଗ୍ରାମର ଜଣେ ଯୁବକ ଜିତୁନ ମିର୍ଦ୍ଧା ଗତ 12 ତାରିଖ ଶନିବାର ଦିନ ତାଙ୍କ ବାଇକ୍ ମରାମତି ପାଇଁ ବଘିଆପଡ଼ା ସ୍ଥିତ ଏକ ଦୋକାନରେ ଦେଇଥିଲେ। ବାଇକ୍ ମେକାନିକ୍ ପ୍ରଥମେ 1500 ଟଙ୍କା ମରାମତି ପାଇଁ ଲାଗିବ ବୋଲି କହିଥିଲେ। ହେଲେ ଯେତେବେଳେ ଉକ୍ତ ଯୁବକ ନିଜ ଘରୁ ଟଙ୍କା ନେଇ ଆସିଲେ, ଦୋକାନୀ 1500 ଟଙ୍କା ବଦଳରେ 3000 ଟଙ୍କା ଲାଗିବ ବୋଲି କହିଥିଲେ। ଗତ 13 ତାରିଖ ରବିବାର ଦିନ ଉଭୟ ଦୋକାନୀ ଏବଂ ଯୁବକଙ୍କ ମଧ୍ୟରେ ଟଣାଓଟରା କଥା ହେବା ପରେ ସମାଧାନ ପାଇଁ ସ୍ଥାନୀୟ ବଘିଆପଡ଼ା ପୋଲିସ ଫାଣ୍ଡିକୁ ଯାଇଥିଲେ। ହେଲେ ସମାଧାନ ହେବା ଆଶାରେ ଯାଇଥିବା ଯୁବକ ପୋଲିସ ଫାଣ୍ଡିରେ ଘଟଣା ସମ୍ପର୍କରେ କହିବାରୁ ପୋଲିସ କନଷ୍ଟେବଳ ଯୁବକ ସହିତ ଲଜ୍ଜାଜନକ ଦୁର୍ବ୍ୟବହାର କରିଥିଲେ। କନଷ୍ଟେବଳ ଜଣକ ଅନେକ କୁଭାଷାର ପ୍ରୟୋଗ କରି ଯୁବକଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ପ୍ରଥମରୁ ପୋଲିସ କନଷ୍ଟେବଳ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ମାଗିଥିଲେ ଏବଂ ଯୁବକ ଜଣକ ଗାଡ଼ିର କାଗଜପତ୍ର ଦେଖାଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛି ବୋଲି କହିଥିଲେ। ଏତିକିରେ ପୋଲିସ ଜଣକ ଅତ୍ୟନ୍ତ ରାଗିଯାଇ ଯୁବକଙ୍କୁ ଅସଦାଚରଣ ବ୍ୟବହାର କରିଥିଲେ। ସୁରକ୍ଷାକାରୀ ପୋଲିସ ଯଦି ଏପରି ବକ୍ଷଣ ରୂପରେ ସାଧାରଣ ଲୋକଙ୍କ ପ୍ରତି ଅତ୍ୟାଚାର କରିବେ, ତାହେଲେ ସାଧାରଣ ଜନତା ଯିବେ କୁଆଡ଼େ? ଆସନ୍ତୁ ଏହି ଭିଡ଼ିଓ କ୍ଲିପ୍ଟିକୁ ଦେଖିବା, ଯେଉଁଥିରେ ପୀଡ଼ିତ ଯୁବକ ନିଜ ଘଟଣାର ବ୍ୟାଖ୍ୟା କରି ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିଷୟରେ କହୁଛନ୍ତି। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପୁରା ଅସମାନ କଥାବାର୍ତ୍ତା କରିକି, ଗାଳି ଗୁଲଜ କରିକି, ବରଂ ସେ ପିଲା ମାରିଲା ଭଳିଆ କଥା କରିକି ପୁରା ବହୁତ ବୁଢ଼ା କୁଦା କରିକି ଯେତେବେଳେ ଆସିଲି, କହିଲି କି ଆସୁଛି, ଯାଉଛି ବୋଲି କହିଲି। ସେ ଆଇছে ବାପାକୁ ନେଇକି। ମୋ ବାପାର ଦେହ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ବହୁତ ନେବା ଲାଗି ଗାଡ଼ି ସିରିୟସ୍ ଦରକାର ଥିଲା ବୋଲି ମୁଁ ନେଇଥିଲି। ସେତିକି ନାଇଁ କହିଲେ, ବାଧ୍ୟ ହୋଇ ଘରକୁ ଆସିକି ତା ପାଖକୁ ଯିବାକୁ। ଆଜ୍ଞା ନମସ୍କାର, ମୋ ନାଁ ଜିତୁ ମିର୍ଦ୍ଧା, ବାପାଙ୍କ ନାଁ ରମେଶ ମିର୍ଦ୍ଧା। ଗତକାଲି ରବିବାର 12 ତାରିଖ, ଇଏ ଶନିବାର 12 ତାରିଖ ତ ଯେତେବେଳେ ମୋ ଗାଡ଼ିଟା ଖରାପ ହେଇକି ଯାଇଥିଲା, ମୁଁ ବୋଲେ କୁନୁ ବଘିଆପଡ଼ା ବୋଲି କହିବେ ତ ତା ପାଖକୁ ନେଇକି ଯାଇଥିଲି ଗାଡ଼ି ସଜାଡ଼ିବା ପାଇଁ। ସେ କହିଲେ କି 1000 1500 ଭିତରେ ଗାଡ଼ି ଠିକ୍ ହେଇଯିବ ବୋଲି କହିଲେ। ଯେତେବେଳେ ଗାଡ଼ି ଠିକ୍ ହେଇସାରିଲା ପରେ ସେ କହିଲେ କି 3000 ଟଙ୍କା ମୋତେ କହିଲେ। 3000 ଟଙ୍କା ଯେତେବେଳେ କହିଲେ, ମୁଁ 2000 ଟଙ୍କା ଧରିକି ଯାଇଥିଲି। 2000 ଟଙ୍କା ଯେତେବେଳେ ଧରିକି ଯାଇଥିଲି, 2000 ଟଙ୍କା କୁନୁ ବାବୁ ଦେଉଥିଲି। ସେ କହିଲେ, ନାଇଁ, ମୋତେ ଟୋଟାଲ୍ ପଇସା ଦରକାର, ଟୋଟାଲ୍ ପଇସା ଦରକାର, ମୁଁ ବାକି ଟାକି ନାଇଁ ଦିଏ କି ନାଇଁ ଛାଡ଼େ ବୋଲି କହିଲେ। ଯେତେବେଳେ କହିଲେ, ମୁଁ ଘରୁ ଆଣିକି ଆଉଛି 1000 ଟଙ୍କା, ତ ପ୍ଲସ୍ ତୁମେ ରଖିଥାଅ 2000 ଟଙ୍କା। ସେ କହିଲେ କି ନାଇଁ ବୋଲେ ଫାଣ୍ଡିକୁ ଯାଉ ବୋଲେ, ଆମ ବଘିଆପଡ଼ା ଫାଣ୍ଡି। ତ ଯେତେବେଳେ ଫାଣ୍ଡିକୁ ଗଲୁ, ସେ କହିଲେ କି ମୁଇଁ ଭାବୁଥିଲି ନା କଣ୍ଡିସନ୍ କରିବୁ ବୋଲିକି। ସେ କହିଲେ କି 2 ଦିନ ପରେ କି କାଣା ବୋଲି ଦେଇଦେବୁ ବୋଲେ। ମୁଇଁ ଯେତେବେଳେ ଭାବିଲି କି ନା ଘରୁ ଆଣିକି ଆଉଛି ବୋଲିକି, ଭାଇ ଜଣେ ଥିଲେ ଚିହ୍ନା ପରିଚୟ, ତା ପାଖରୁ 1000 ଟଙ୍କା ମାଗି ପ୍ଲସ୍ 3000 ଟଙ୍କା କରିକି ଦେଉଥିଲି ତାକୁ। ଯେତେବେଳେ କହିଲି, ସେ କହିଲେ କି ତୋ ଗାଡ଼ି କାଗଜପତ୍ର ଦେଖା, ତାପରେ ତାକୁ ପଇସା ତାର ସବୁ ଦେଇଦେ। ମୁଁ କହିଲି କମ୍ପ୍ରମାଇଜ୍ କରିଦେବୁ, ତା ପଇସା ଦେଇଦେବି, ମୋ ଗାଡ଼ି ମୁଁ ନେଇକି ଯିବି। ସେଠି ପାଢ଼ୀ ବାବୁ ଯେଉଁ ହୋମ୍ ଗାର୍ଡ଼ର କହିଲେ ମୋତେ କି ତୋ ଗାଡ଼ି କାଗଜପତ୍ର ଦେଖା, ଡିଏଲ୍ ଫିଏଲ୍ ଦରକାର। ମୁଁ କହିଲି କି ସବୁ ଘରେ ଅଛି ଆଜ୍ଞା, ମୁଁ ଆଣିକି ଆସିବି ବୋଲିକି। ଯେତେବେଳେ ଘରକୁ ଆସିକି, ଆଜି ରବିବାର 13 ତାରିଖ, ଯେତେବେଳେ ଏବେ ଯାଇକି ପହଞ୍ଚିଛି ମୁଇଁ ଗାଡ଼ି କାଗଜପତ୍ର ସବୁ ଧରିକି, ସେତେବେଳେ ମୋ ଅସମାନ କଥାବାର୍ତ୍ତା କରିକି ସେ କହିଲେ କି ଡିଏଲ୍ ଫିଏଲ୍ ଦରକାର, ତୋର ବାପାକୁ ରଖା। ଏମିତି ପ୍ରକାର ଅସଭଦ୍ର ଗାଲି କରିକି ମୋତେ ଆଉଟ୍ ରେକର୍ଡ଼ିଂ କରବାର ବି ପଡ଼ିଛେ। ମୋତେ ମାରିଲା ତାରିଲା ଭଳିଆ ଅସମାନର କଥାବାର୍ତ୍ତା କରିଛନ୍। ଆଜ୍ଞା, ଯେତେବେଳେ ମୁଁ ପଚାରିଲି କି ଶାସମଲର ସାର୍ ଅଛନ୍ କାଁ ବୋଲି, ଯେତେବେଳେ ପଚାରିଲି ତାକୁ ଦେଖା କରିବା ଲାଗି ଶାସମଲ ଏସ୍ଆଇ ଆଜ୍ଞାକୁ, ଯେତେବେଳେ ସେ କହିଲେ କି ଏସ୍ଆଇ କିଏ, ଏସ୍ଆଇ କିଏ, ଏସ୍ଆଇକୁ ମୁଁ ଜାଣିନାହିଁ କି ଚିହ୍ନି ନାହିଁ। ତୁ ବୋଲେ କି ଯାହାକୁ ଦରକାର ସେ କହିଲି, ଏସ୍ଆଇ କିଏ? ଯେତେବେଳେ ଆଜ୍ଞା ତାକୁ ଦେଖା କରିବାକୁ କହୁଥିଲି, ସେ ମୋତେ ଅସମାନ କଥାବାର୍ତ୍ତା କରିଛନ୍। ମୋ ଉପରେ ବହୁତ ଅତ୍ୟାଚାର କରିକି, ପୁରା ଅସମାନ କଥାବାର୍ତ୍ତା କରିକି, ଗାଳି ଗୁଲଜ କରିକି, ବରଂ ସେ ପିଲା ମାରିଲା ଭଳିଆ କଥା କରିକି ମୋତେ ପୁରା ତୋଡ଼ି ଦେଲେ, ମାନେ ବହୁତ ହୁଡ଼ା କୁଦା କରିକି। ମୁଁ ଯେତେବେଳେ ଆସିଲି, ମୁଁ କହିଲି କି ଆସୁଛି, ଯାଉଛେ ବୋଲି କହିଲି। ସେ ପର୍ଯ୍ୟନ୍ତ ଆଇଛେ ବାପାକୁ ନେଇକି। ମୋ ବାପାର ଦେହ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ବହୁତ ନେବା ଲାଗି ମୁଁ ଗାଡ଼ି ସିରିୟସ୍ ଦରକାର ଥିଲା ବୋଲି ମୁଁ ଯାଇଥିଲି। ଫିର୍ ବି ସେତିକି ନାଇଁ କହିଲେ, ବାଧ୍ୟ ହୋଇ ମୋତେ ଘରକୁ ଆସିକି ତା ପାଖକୁ ଯିବାକୁ ପଡ଼ୁଛି।
ଅଶାନ୍ତି ଲାଗିଛି।
ସେ ଗାଡ଼ିର କାଲି କହିଲେ ଗାଡ଼ିର କାଗଜପତ୍ର ଆଣିକି ଆଇବୁ ବୋଇଲେ।
କାଗଜପତ୍ର ତୁ କିଏ ବେ?
ଆଜ୍ଞା।
ତୁ ଗାଡ଼ିର କିଏ? ଏ ଗାଡ଼ିର ମାଲିକ ତୁ?
ଆଜ୍ଞା।
ହଁ।
ମୋତେ ଯେତେବେଳେ ବର ବାହା କରିକି ଦେଇଛନ୍, ଗାଡ଼ି ଦେଇଛନ୍ ବୋଲେ ମୋର ଗାଡ଼ି।
କାହାକୁ?
ଗାଡ଼ି ମୋତେ ଆଜ୍ଞା ବାହା କରିକି ଦେଇଛନ୍। ମୋର ଗାଡ଼ି।
ହଁ, ଆଣ ସେ କାଗଜପତ୍ର।
ଏ ଗାଡ଼ି କାଗଜପତ୍ର ଆଜ୍ଞା ପୁରା ଆର କାଁ ଦରକାର?
ତତେ ଡିଏଲ୍ ମାଗିଲି କି ନେବେ?
ଆଜ୍ଞା, ଡିଏଲ୍ର ଆପ୍ଲାଏ କରାହେଇଛି।
ଆଉ ତୁ ମତେ ଗୋଟେ ଶାସନ ଦେଖୁଛୁ ବେ?
ସେ କାହାର ନା ସାର୍?
ଆବେ ଶୁଣ। ତୁ ଗୁହାରି କରିବି ଯାହାକୁ ମୁଁ ଘଇତା କରିଛି ତାହାକୁ। ହଁ, ଶଳା ଟାଉଟର ଶିଖଉଛୁ, ବେଶୀ କଥାବାର୍ତ୍ତା କରୁଛୁ। ଶଳାକୁ ଫରୱାର୍ଡ କରିଦେବି, ଜାଣିଛୁ କି ନାଇଁ?
ନା ସାର୍, ଏତିକି ଉପରକୁ କାହିଁ ସାର୍, ବୁଝେଇଦେଲେ ହେବା ବୋଲେ।
ତତେ କହିଲି ମାନେ ବୋଲେ ମାଗି ତୋର ଫରୱାର୍ଡ କରିଦେବି। ମୁଁ ତୁ ଚିହ୍ନିନୁ। ତାପରେ ମୁଇଁ କଟକରୁ ଆଇଲି ଏବେ, ମୁଇଁ ବୌଦ୍ଧିଆ ଛୁଆ।
ହଁ, ଟାଉଟରି ଶିଖୁଛୁ ଆମକୁ? ହଁ, ତୁ ଭାବୁଛୁ ମୁଇଁ ତୋର କଥାରେ ଶାସବଲ କହିଦେଲେ ମୁଁ ଡରିଯିବି ନା ଇଏ କରିଯିବି?
ନାଇଁ ସାର୍, ଏମିତି କିଛି ନାହିଁ ସାର୍।
ଆଉ କ'ଣ ସେ ଭାବୁଛୁ ବା?
କାଗଜପତ୍ର ବୋଇଲେ କାଗଜପତ୍ର ଆଣିଲି ସାର୍। ତାର ପଇସା କମ୍ପ୍ରମାଇଜ୍ କର୍ମା ବୋଇଲେ ପଇସା ବି ଦେବି ବୋଇଲି।
ଦେବାର କଥା ନାହିଁ, ତାର ପଇସା ଦେବୁ ଏଠି।
ଆଜ୍ଞା, ପଇସା ଦେବି।
ସେ ଆଇବ, ପଇସା ଦେବ, ଗାଡ଼ି ଦେବୁ ବୋଲି ଗାଡ଼ି କାଗଜ ଦେଖିବି, ତୋର ଡିଏଲ୍ ଦେଖିବି, ତାପରେ ଗାଡ଼ି ଛାଡ଼ିବି। ଡିଏଲ୍ ନଥିଲେ ତୋର ଫରୱାର୍ଡ କରିବି। ଆରଟିଓ ସାଙ୍ଗେ ସାଙ୍ଗେ କହିକି ତୋତେ ଏଠି ଫରୱାର୍ଡ କରିବି। ତୁ କରିଛୁ ପରା କାଗଜପତ୍ର?
ଆଜ୍ଞା, ସେ ଅଛି ଫର୍ମ ସାର୍, ବାହାର କରିକି ଦେଖିଲେ ସିନା।
ତାର ବାପା ଆସୁ, ମୁଁ କହୁଛି ତାର ବାପା ନାହିଁ। ଶଳା ଟାଉଟରି କରୁଛୁ ନା? ତୋର ଘରକୁ ହଲିଆ ବୋଲେ ତ କନେଷ୍ଟବଳ ଯିବ ତିନି ଥର।
ସେ ଆମ ଘରକୁ କେତେବେଳେ ଗଲେ ସାର୍, ମୁଁ ତ ଜାଣିନି।
ତୋତେ କହିଲି ମାଧବ ଯା। ବୋଲୁ କଣ ଯୁକ୍ତି କର ମାନେ ସବୁ ଫରୱାର୍ଡ କରିବି ସାଙ୍ଗେ ସାଙ୍ଗେ।
ଯା।
ପଳା ସିଧା।
ଯା ଯା।
ତୋର ବାପାକୁ ଧରିକି ଆଇବୁ, ଗାଡ଼ି ଦେବୁ।
ଏନେ ଯୁକ୍ତି ତର୍କ କରନା, ତୁଇ ଯା।
ନାଇଁ।
ଯା।
ସାର୍, କାଗଜପତ୍ର।
ଏ ରଖନ୍ତୁ ସାର୍, ସବୁ ଯାହା ଅଛି ତା ରଖନ୍ତୁ। ବୋଲ କଣ?
ସାର୍, ଭୋଟ ଫଟୋ, ଆଧାର କାର୍ଡ।
କିଛି ନାଇଁ, ସବୁ ଥିବ ବେ।
ଥାଉ ଥାଉ, ଯା।
ତୁ ଭାବୁଛୁ ଶଳା ଆମେ ଆଜ୍ଞା ତମର ହଲିଆ ମୁଲିଆ?
ଯା ଯା।
ହଁ, ତୁ ଗୋଟେ ଆଜ୍ଞା ଗୋଟେ କନେଷ୍ଟବଳ କହୁଛୁ।
କାଗଜ ଦିଅନ୍ତୁ ସାର୍, ମୁଁ ହେଲେ ବାପା।
କିଛି ନାଇଁ, ତୋର ବାପାକୁ ଧରିକି ଆଇବୁ, ତୋର ବାପାକୁ ଧରିକି ଆଇବୁ ଟିକେ, ଯା।
ବାପାଙ୍କ ନାଁରେ ଗାଡ଼ି ଅଛି, ବାପା ଆସ।
ତୋତେ କହିଲି ତୋର ବାପାକୁ ଧରିକି ଆଇବୁ।